ସମସ୍ତଙ୍କୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲ୍ ଅଛୁଁ। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 10 ତାରିଖ, ଆଉ ଯେ ବୁଧବାର ଦିନ। ସକାଲର କାମ ସରଲାନ ମୋର୍, ନାସ୍ତା ବନାବାରଟା ଅଧା ସରିଛେ। ଆଉ ଆଜକା ବନାମି ରୁଟି, ତ ଆଉ ତାର୍ ସାଙ୍ଗେ ସୁଜି ଟିକେ ବନଉଛେଁ। ବେଲେ ଏଇଟା ଠିକ୍ ବନଉଥିଲି, ଆୟାନ ଏଦେ ଉଠିଗଲାନ। ବେଲେ ରୁଟି ଖାଲି ବେଲି କରି ସେକବାର୍ ଅଛେ, ବାକି ସୁଜି ତ ବନେଇ ସାରିଲିନ। ଆଉ ଆଜ୍ ସକାଲୁ କିନି ହେଟା ଗାଧି ଗୁଧା ସାରିଲି କି ବର୍ଷା ହଉଥିଲା। ଆଜକା ଫେର୍ ମୁଡ୍ ଟିକେ ଧୁଇଛେଁ, କପଡ଼ା ଲତା ଆଜକା କମ୍ ଏ, ଚଲବା। ଫେର୍ ବି ଖରା ବି ହେଲାନ, ନାହେଲେ ବର୍ଷା ବହୁତଟେ ହେଲା ସକାଲୁ ସେ। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମାନ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନ। ଆଉ ମୁଇଁ ଦେଖଉଛେଁ ନାସ୍ତାରେ କାଣା ବନଉଛେଁ। ଏ ଉଠିଛେ ଇହାଦେ ଏଇଟା ଦେଖୁନ୍, 9 ବାଜିଛେ। ଉଠ, ଉଠ। ଆପଟା। ଓମ୍ ଡିଡି ଖାଅ, ଓମ୍ ଡିଡି। ତାରପରେ ଏଟା ଟାଇମ୍ ହେଇଥିଲାନ 9:30, ଆଉ ଅନଲାଇନ୍ ଏଟା କାଣା କାଣା ମଗେଇଥିଲେ ଦେଖୁନ୍, କିଛି ଘରର୍ ସାମାନ। ଆଉ ଏଇଟା ଆମର୍ ଆୟାନ ସବୁ ଅଲଗଉଛେ ଗୁଟେ ଗୁଟେ କରି, ତାର୍ ମାନେ ଅନବକ୍ସିଂ କରୁଛେ ଆଉ ନାଚୁଛେ। ଦେଖୁନ୍, ଏଟା ପାତଲଘଣ୍ଟା, ତାରପରେ ସିମଲା ମିର୍ଚା, ଆଉ ହେଟା ଅଲଗା ତେଲ୍, ତାହାକେ ବହୁତ ମଜା ଲାଗୁଛେ। ଆଉ ଏଟା ପାର୍ସଲ ଆନଲେ କି ସେ ବେଗ୍କେ ଧରି ପକେଇଛେ, ଛାଡ଼ବାର୍ ନି। ତାରପରେ ହେଟା ତେଲ୍ ଥିଲା ଯେ କିନି ସେ ଉଞ୍ଚେଇ ନା ପାରୁଥି ପୁରା, ବେଲେ ହେଟା ନେ ଅଲଗାଲା। ଆଉ ଇ ପାତଲଘଣ୍ଟାକେ ହାଫ୍ସି ନଉଛେ ଯେ କାଣା ବାଗି ନା କହୁନ, ପୁରା ଫାଟିଯିବା ଏଟା। ତ ଇଆଡ଼େ ଅଛେ ତେଲ୍, ଆଉ ଏଟା ତାରପରେ ପନିର୍, ଆଜିକା ରାନ୍ଧମି ମୁଇଁ ପନିର୍, ବେଲେ ଏଟା ପନିର୍ ମଗେଇଛନ୍। ଆଉ ଏଟା ମ୍ୟାଗି ଗୁଟେ ଅଛେ। ଏଟା ଚକୋଲେଟ୍ ଗୁଟେ କି ଯୁଡ଼େ ଫ୍ରି ଦେଇଥିଲା। ତାରପରେ ଆଜକା ପାର୍ସଲ ହିଁ ପାର୍ସଲ ଏ। ତାରପରେ ଏଇଟା ଗୁଟେ ପାର୍ସଲ ଆସଲା। ମୁଇଁ ସିଆଡ଼େ ଯେ ରୁଟି ବେଲୁଥିଲି, ଅଧା ବେଲିଥିଲି। ତାରପରେ ହେଟା ଗୁଟେ ଖୁଲଲୁ, ଆଉ ଫେର୍ ଏଟା ଫେର୍ ଗୁଟେ ଏଇଟା ଫ୍ଲିପକାର୍ଟରେ ଦୁଇଟା ପାର୍ସଲ ଆସଲା ବେଲେ ଫେର୍ ରୁଟି ରୁଟା ବେଲି ସାରିଥିଲି ନ, ଆଉ ନାଇଁ ସେକିଥି ନ ପଛେ। ଏଇଟା ଫେର୍ ଜଲ୍ଦି ଜଲ୍ଦି ଏଇଟା ଅନବକ୍ସିଂ କରି ନଉଛେ। ଇଟା ଘରକେ ଫେର୍ ଆମର୍ ଯିବାର୍ ଅଛେ, ମୁଇଁ ନାଇଁ କହେବାର୍ ତେଲ୍। ତ ହେଟା ଘରକେ ଯିବାର୍ ଅଛେ ବେଲେ ଇଟା ମାନେ ଯଦି ନାଇଁ ଲାଗ୍ବା ବେଲେ ଫିରେଇ ଫୁରା ନେମୁ ବୋଲିକରି ଇଟା ଆୟାନର ଲାଗି ବୁଟ୍ ମଗେଇଛନ୍ ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗୁଥିଲା। ଟିକେ ହେ ତଲକେ ଖାଲି ଓଜନ ବେଲେ ହେନ୍ତା କିଛି ନାଇଁ, ବହୁତ ସଫ୍ଟ ବି ଥିଲା ଆଉ ଭଲ୍ ବି। ବେଲେ ମଡ଼େଇ ଦେଖୁନ୍ କେନ୍ତା ତାହାକେ ଲାଗ୍ବା କି ନି ଯେ, ପଛାଡ଼େ ଲାଇଟ୍ ମାନେ ହେଟା ଚାଲଲେ ଦିସ୍ବା ଦେଖୁନ୍।
ଯା। ଗୁଟେ ଆଡ଼ଟା ନାଇଁ ଚଲବା ଯେ।
ପହଲା ପାର୍ସଲ ତ ହେଟା ଖୁଲି ସାରିଲି, ଆୟାନର ଲାଗି ଥିଲା ବୁଟ୍। ଆଉ ସେଟା ସେକେଣ୍ଡ ପାର୍ସଲରେ କାଣା ଅଛେ ଯେ ଦେଖୁନ୍। ଆଉ ମତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛେ। ଆଉ କିଛି ବି ପାର୍ସଲ ଆସବାର୍ ଥିଲେ ମତେ ଭଲ୍ ଲାଗ୍ସି, କିଛି ବି ହେଇଥାଉ, ସେଟା ଛୋଟ୍ ଜିନିଷ୍ ବି ହେଇଥିଲେ କି ଜାଣା ଜିନିଷ୍ ହେଇଥିଲେ, ତ ଅଟକିଥିସି ନ ମୁଇଁ। ଆଉ ସେଟା ଯେ ଦିନେ ଦିନେ ଯେନ୍ଟା ବେଶୀ ଅଟକିଥିବ ସେଟା ଜଲ୍ଦି ଆସେନି। ଆଉ ହେନ୍ତା ଏ। ଆଉ ଏଇଟା ଦେଖୁନ୍, ମୋର୍ ଲାଗି ହିଁ ଏ, ବେଲେ ତ ଜହ ବେଶୀ ଉସତ୍ ଲାଗୁଛେ। ଦେଖୁନ୍, ଏଇଟା ମୋର୍ ଲାଗି ପର୍ସଟିଏ, ଆଉ ବହୁତ ବଢ଼ିଆ ଲାଗୁଥିଲା ପର୍ସ, କଲର୍ ବି ଭଲ୍ ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆଉ ବହୁତ ସଫ୍ଟ ଥିଲା। ତାରପରେ ଆକ୍ଚୁଆଲି ପଇସା ଦେଲେ କିନି, ପଇସା ଟିକେ ବେଶୀ ହେଇଥିଲେ ସବୁ ଜିନିଷ୍ ଭଲ୍ ଲାଗ୍ସି, କ୍ୱାଲିଟି ବାଲା ବି ମିଲସି ଆଉ ଭଲ୍ ଲାଗ୍ସି ବି। କେନ୍ସି ବି ଜିନିଷ୍ ହେଇଥାଉ, ସେ ଜିନିଷ୍ ୟୁଜ୍ କଲେ ଭଲ୍ ଲାଗ୍ସି। ଆଉ ବାକି ଆମେ କହେସୁଁ ସିନା କମ୍ ଦାମ୍ର ଭଲ୍ ଏ ବୋଲିକରି, ନାଇଁ ମାନେ କି କମ୍ ଦାମ୍ର ମିଲି ଯାଏସି ବୋଲିକରି, ବାକି ହେତ୍କି ଖାସ୍ ନାଇଁ ଥାଏ। ତାରପରେ ହେଟା ଅନବକ୍ସିଂ କରିସାରିଲୁ, ତାରପରେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରି ସାରିଲା ପରେ ତାରପରେ ଏଇଟା ମୁଇଁ ଲଞ୍ଚର ଲାଗି ପ୍ରିପେୟାର କଲିନ। ଆଉ ଭାତ୍ ଦାଏଲ୍ ତ ସିଆଡ଼େ ହେଇସାରିଥିଲାନ। ତାରପରେ ଏଇଟା ମୁଇଁ ପନିର୍ ବନାମି ବେଲେ ଏଇଟା ପନିର୍କେ ବି ଛାନି ସାରିଥିଲିନ, ଆଉ ସିମଲା ମିର୍ଚା ଦେଇକରି ବନାମି। ତ ସିମଲା ମିର୍ଚାକେ ଏଇଟା ଭାଜୁଛେଁ, ଆଉ ସିଆଡ଼େ ମସଲା ବି ବାଟି ସାରିଥିଲିନ। ଆଉ ଇଟା ପିଆଜ ଆଉ ଯେନ୍ ପାତଲଘଣ୍ଟା ଏଇଟା ଭାଜି କରି ପେଷ୍ଟ ବନାସି, ସେଟା ନାଇଁ ବନେଇଥିନ। ତ ଏଇଟା ଦେଖୁନ୍ ମୋର୍ ଆଉ ଭାତ୍ ଦାଏଲ୍ ଆଜକା ପନିର୍ ନ ବନାମି, ଆଉ କିଛି ନା ବନାଏ। ପନିର୍ ହେଇଥିଲେ ଆଉ କିଛି ଦରକାର ଏକା ନାଇଁ ପଡ଼େ, ଖାଲି ଦାଏଲ୍ ଟିକେ ହେଲେ ହେଲା। ଆଉ ହେନ୍ତା ଆକ୍ଚୁଆଲି ଟାଇମ୍ ବି ନାଇଁ ଥାଇ, ନାଇଁ ହେଲେ ଶାଗ୍ ସୁଗି ବି ମୁଇଁ ବନେଇ ପକାସି। ତ ଦେଖୁନ୍, ଏଇଟା ପନିର୍ ତରକାରୀ ବି ରେଡ଼ି ହେଇଗଲା। ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ତାରପରେ ଏଇଟା ଦେଖୁନ୍, ଆୟାନକେ ବି ସିଆଡ଼େ ଗୁଧେଇ ସାରିଥିଲିନ, ଆଉ ଭାତ ଭୁତି ବି ଖୁଆଇ ନେଇଥିଲିନ, ଆଉ ଏଇଟା ବାଢ଼ି ନେଲିନ ତାକର୍ ଲାଗି ଭାତ। ଆଉ ତାରପରେ ଏଇଟା ଶୁଇଲୁ ଅଧେ, ଆଉ ଆମର୍ ଆୟାନ ଏଇଟା ଉଠିକରି 5 ବଜେ ଆଡ଼େ ଏଇଟା ନାଚୁଛେ ଦେଖୁନ୍। ଏଟା ଟିକେ ବାଗିର୍ ଭିଡ଼ିଓ ବନାଲି ସର୍ଟସ୍। ଆକ୍ଚୁଆଲି ଏନ୍ତା କରି ଧରି ହେଇଗଲା ମୋବାଇଲ୍ ପୁରା ସଡ଼ନ୍ ଇତାଟା କିନି ମୋବାଇଲ୍ ଧରିଥିଲା ଯେ ଚଲେ କେତେବେଲେ କାଣା କର୍ବା ଯେ ନା କହୁନ। ମାନେ କି ମୋବାଇଲ୍ ଉଠାମି, ଫଟୋ ଇଟା ଗୋଟେ କର୍ମି, ଭିଡ଼ିଓ କର୍ମି ବଲବା ବୋଲେ ସେ ଜିନିଷଟା ନାଇଁ କରେନ ଆଉ ବେଲେ ହେନ୍ତା କରି ଉଠେଇ ପକେଇଛେଁ। ତାରପରେ ଏଇଟା ଯେନ୍ ପର୍ସରେ ଯେନ୍ ଥିଲା କିନି ସବୁ ଜରି ମାନେ ଏଇଟା ସବୁ ଖେଲୁଛେ। ମୁଇଁ ଫିକି ନେମି ବୋଲି ଭାବୁଥିଲି ବେଲେ କିନି ସକାଲେ କେତେ ଟିକେ ଖେଲ୍ଲା, ଫେର୍ ଇହାଦେ ଏଇଟା ଖେଲୁଛେ ବେଲେ ଥାଉ ବୋଇଲି। ଆଉ ଏଇଟା ରଖି ନେଇଛେଁ। ଆଉ ସବୁ ଝାରି ଝାରି ସେ ବେଡ଼୍ରେ ରଖୁଛେ, ଆନୁଛେ, ନାଚୁଛେ। ସେଟା ନାଚୁଥିଲାଟା ଆକ୍ଚୁଆଲି ମୁଇଁ ଭିଡ଼ିଓ ବନଉଥିଲି, ବାକି ସେତେବେଲେ ଆଉ ନାଇଁ ନାଚଲା ନା, ମୁଇଁ ଭିଡ଼ିଓ ଅନ୍ କଲି କି ହେନ୍ତା କର୍ସି। ଇନୁ ଆନୁଛେ, ସିଆଡ଼େ ଥୁଉଛେ, ଇଆଡ଼େ ଆଉ ମତେ ଦେ କହୁଛେ। ତ ବହୁତ ମଜା ଲାଗୁଛେ। ବାକି କିନି ଇଟା ମାନେ ଫିକି ନେମି, ଜରି ଜୁରାଟା ହେଲେ କେତେ ରଖିଥିମି ସବୁଆଡ଼େ, ବାକି ଦିନେ 2 ଦିନ ଖେଲୁ ବୋଲିକରି ଇଟା ରଖି ପକେଇଛେଁ। ଆଉ ବର୍ଷା ତ ହେଟା ସକାଲେ ଟିକେ ବାଗିର୍ ହେଲା, ତାରପରେ ହେନ୍ତା ଖରାକେ ଖରା ନ, ଆଉ ବର୍ଷା ବର୍ଷି ନାହିଁନ। ଆଉ ଆଜିର ଟା ହେଲୁଆ ବି ହଉଛେଁ, ରନ୍ଧା ବଢ଼ା ବି ଆଉ କିଛି ନାଇଁନ, ଆମେ ତ ସେନ୍କେ ପ୍ରସାଦ ଖାଇ ଯାଉଛୁଁ। ବେଲେ ଇନୁ ଖେଲଉଛେଁ, ଇତା ଲାଗି ଭାତ ଦାଏଲ୍ ଟିକେ ଖିଚଡ଼ି ବାଗିର୍ ବନେଇ ନେଲେ ତାକେ ଖୁଏଇ ନଉଛେଁ, ଆଉ କିଛି ବନା ନାଇଁ ଲାଗ୍ବାର୍। ଆଉ ତାର୍ ବାପା ଆସିଲେ ହେଟା ଆମେ ଅଫିସ୍ରୁ ହେନ୍କେ ଏକା ବାହାରି କରି ଯାଉଛୁନ 9 ବଜେ ଆଡ଼େ। ଆଉ ସେନୁ କିଛି ପ୍ରୋଗ୍ରାମ୍ ଦେଖି ଦୁଖା କରି ଆମେ ହେଟା ଖାଇ ପିଇ କରି ପ୍ରସାଦ, ଆଉ ବହୁତ ଭଲ୍ ଲାଗୁଛେ ବି ପ୍ରସାଦ, ବହୁତ ବଢ଼ିଆ କରି ବନଉଛନ୍ ଆଉ ଟେଷ୍ଟ ବି ଲାଗୁଛେ ଆଉ ଭଲ୍ ଲାଗୁଛେ। ମାନେ ବହୁତ ଜଣ ଖାଉଛନ୍ ବି, ନାହେଲେ ଭଲ୍ ନାଇଁ ଲାଗୁଥିଲା ଆଉ ଖାଇତେ କେଁ ହେଲା। ସେନୁ ମସ୍ତ ପ୍ରୋଗ୍ରାମ୍ ମାନେ ହଉଛେ, ତାରପରେ ଆରତି ହଉଛେ ଭଗବାନଙ୍କର୍, ଆଉ ତାରପରେ ହେନ୍ତା କରି ପ୍ରସାଦ ଖାଇକରି ଆମେ ସମସ୍ତେ ଆସୁଛୁଁ। ବେଲେ ଇଟା ବହୁତ ଭଲ୍ ଲାଗୁଛେ। ବାକି ଆମେ ହେତ୍କି ଇଟା ହେଇ ରଥଯାତ୍ରା ଦିନୁ ସେ ବାହୁଡ଼ା ଯାତ୍ରା ତକ୍ ଏ। ବାକି ଆମେ ତ ହେ 3-4 ଦିନ ଖାଲି ଖାଏମୁନ, ଆମେ ଘରକେ ଯିବାର୍ ଅଛେ। ବେଲେ ବାହୁଡ଼ା ଯାତ୍ରାକେ ଆମେ ସେନୁ ଏକା ଥିମୁ, ଆମର୍ ଆୟାନକେ ରଥ ଛିଆବାର୍ ଅଛେ। ତାରପରେ ଇଟା ଦେଖୁନ୍, ଆମେ ହେଟା ପ୍ରସାଦ ଖାଇ ଯିବାର୍କେ ବାହାରି ଗଲୁନ। ବାକି ପନିର୍ ଟିକେଟା ଅଗଲି ଥିଲା ଯେ ମୁଇଁ ଧରିଥିସି କହେଲି ଟିଫିନ୍ରେ ସେନୁ ଖାଇବାର୍କେ। ଆଉ ଏଟା ପେନ୍ ବୁତଲେ କରି ଇଟା ରେଡ଼ି କଲୁନ। ଆମେ ପେଣ୍ଡାଲକେ ପହଞ୍ଚିଲୁ ବେଲେ ଏଟା ଡାନ୍ସ ପରଫର୍ମାନ୍ସ ଲାଷ୍ଟଟା ଥିଲା ବାଗିର୍ ଲାଗୁଛେ, ଦୁଇଟା ଟୁକେଲ୍ ନାଚୁଥିଲେ। ଏଇଟା ଆସ୍ଲୁ କି ଷ୍ଟାର୍ଟ କଲେ, ଆଉ ବାକିଟା ମାନେ ସବୁ କିଛି ସରି ଯାଇଥିଲାନ, ଆଉ ଗୁଟେ ଯୁଡ଼େ କେଁ କେଁ ପ୍ରୋଗ୍ରାମ୍ ମାନେ ଅଛି ବାଗିର୍ ଲାଗୁଛେ। ତ ଏଇଟା ବଢ଼ିଆ ନାଚୁଥିଲେ ବି। ଆଉ ଆମର୍ ଆସୁନ୍ ଆସୁନ୍ 9:30 ବାଜିଗଲା। ସବୁ ହେତାକେ ଖୁଆଲି, ତାର୍ ମାନେ ଖାଏଲା ଭାତ ଆଉ ଆନ୍ଲୁ କିନି।
So wonderful competition and congratulations to all the winners. I would like to request Ashok ji to give the prize to the winners of Pyramid Game winner. Give a big applause. It was a very tough competition, but they did it. Wonderful competition. Ranjit Patra, Mr. Ranjit Patra, to give this award to the winner of first prize. She is Pragya Paramita Patra. Second prize.
ତାରପରେ ଏଇଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, କାଣା କାଣା ପ୍ରୋଗ୍ରାମ୍ ମାନେ ଆଗର ଦିନୁ ସେ ହେଇଥିଲା ନ ଯେ ଆମେ ତ କିଛି ବି ଦେଖି ନା ପାରିନା। ତ ଏଇଟା ପ୍ରାଇଜ୍ ଦେଲେ, ଆଉ ତାରପରେ ଆଉ ଗୋଟେ କେଁ ପ୍ରୋଗ୍ରାମଟେ କରବେ ଲେଖା ଲାଗୁଛେ। ଆଉ ଏଇଟା ଥିଲା ଦେଖୁନ୍, ଆଉ ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କଲେନ ଆରତି ସରିଲା କି। ଏଇଟା ହଉଛେ ସେଇଟା ପୂଜା ଥାଲି ଡେକୋରେସନ୍। ବାକି ମୁଇଁ ଏଥିରେ ପାର୍ଟିସିପେଟ୍ କରବାକେ ଇଚ୍ଛା ଥିଲା, ବାକି ମୁଇଁ କରି ନା ପାରିଲିନ, ମାନେ କି ଆୟାନ ହାଦି ଛୋଟ ଅଛେ ଆଉ ହେନୁ କେତେ ବେଲ୍ ଲାଗ୍ବା କେତେ ବେଲ୍ ନାଇଁ ବୋଲିକରି। ଆଉ ହେଟା ସରିଲା କି ସିଆଡ଼େ ଟିକେ ଟିକେ ଚାଲିଥାଏ ତେଲ୍ ସବୁ କିଛି, ଆଉ ଇଆଡ଼େ ଲାଇନ୍ ବି ଲାଗି ଯାଇଥିଲେ ନ ଖାନାର ଲାଗି। ଆଉ ଆଜକା ବହୁତ ହଇରାଣ ହେବାର୍କେ ପଡ଼ଲା, କେତେ ବେଲ୍ଟେ ପୁରା ଘଣ୍ଟେ ପାଖାପାଖି ଲାଇନ୍ ଲାଗିଥିଲୁ ନ। ଆଉ ଆଗାଡ଼େ ବହୁତ ଭିଡ଼ କରିନେଇଥିଲେ ହେଥିର୍ ଲାଗି। ତାପରେ ଆମର୍ ଆୟାନ ହେଟା ଦେଖୁନ୍, ଟିକେ ଲେଟ୍ ହେଇଗଲା, ଗୁଟେ ଠାନେ ତ ପୁରା ଅଧା ଘଣ୍ଟା 45 ମିନିଟ୍ ଠିଆ ହେଇଛୁଁ। ବେଲେ ସାଇଡ଼୍କେ ହେଟା ତାର୍ ବାପା ହେଟା ଖେଲଉଛନ୍ ତାହାକେ, ଆଉ ଛୁଆମାନେ ବି ହେନୁ ଦୌଡ଼ା ଧୁପା କରୁଥିଲେ ବେଲେ ହେନୁ ଖେଲୁଥିଲାନ। ସେ ଚୌକି ମାନଙ୍କୁ ଇଟା ସାଇଡ୍ କରି ନେଇଛନ୍ ବେଲେ ଫେର୍ ବି ଘାଏ ଅଧେ ବସଲି ତାହାକେ ଧରିକରି। ବସି ହଉଥିଲା, ମୁଇଁ ଘାଏ ଘାଏ ବସି ନଉଥିଲି ନ। ତାରପରେ ହେଟା ଚାଲୁଛେ, ସବୁ ଛୁଆମାନେ ହେନୁ ଖେଲୁଛନ୍, ଦୌଡ଼ୁଛନ୍ ବେଲେ ତାହାକୁ ଦେଖିକରି।
नहीं है। यहाँ पर क्या है, ये सब दुकानें मीठे पानी नहीं है।
ତାରପରେ ଫାଇନାଲି ପ୍ରସାଦ ଦେଲେ କି ଆମେ ଇନକେ ଆନିକରି ଖାଇଲୁ। ଇନୁ ଆମେ ଖାଉଛୁଁ, ଆଉ ଗୋଟେ ଫ୍ୟାମିଲି ବାଲେ ସେନୁ ଖାଏସନ୍, ଆଉ ପିଲାମାନେ ଟୁକେଲ୍ ମାନେ ବି ଇନକେ ଆଏସନ୍। ବାକି ପାଖେ ପାଖେ ବି ଖାଏସନ୍। ଇଟା ହେନ୍ତା ଟିକେ ବାଗିର୍ ସେ ଆଡ଼େ ଦଉଛନ୍, ସେ ଯେନ୍ ଅଟୋ ଯାଉଛେ ହେଆଡ଼େ ଅଛେ ପେଣ୍ଡାଲ, ହେଆଡ଼େ ଦଉଛନ୍ ପ୍ରସାଦ। ଆମେ ଇନକେ ଆନିକରି ଖାଉଛୁଁ। ଇନୁ ବଢ଼ିଆ ଲାଗୁଛେ ବି, ପବନ ଫୁବନା ବି ମାରୁଛେ। ଆଉ ଇନକେ ଆନିକରି ହିଁ ଖାଉଛୁଁ ଆମେ ସବୁଦିନ। ତ ଏଇଟା ଦେଖୁନ୍ ଚାଲୁଛେ ନ। ଆଉ ହେ ଯେନ୍ ମାଡ଼ିଛେ ଚପଲ ଦେଖିପାରୁଥିବେ, ଚପଲ ବାଗିର୍ ବି ଜୁତା ବାଗିର୍ ବି ହେ ଘିନଲୁ ଯାତ୍ରାରେ। ଆଉ ବଢ଼ିଆ ବି ଲାଗୁଛେ ବୋଲେ ହେଟା ଚଲଉଛୁଁ। ତ ଆଜିର ଭିଡ଼ିଓକେ ଏନୁ ହିଁ ଏଣ୍ଡ କରିନେମାନ। ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ରହୁଛେଁ, ଟାଟା।